ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବେ ପରୀ ହତ୍ୟାକାରୀ ଅରୁଣ ସାହୁ। ଅରୁଣଙ୍କ ସହ ବିଜେଡିର କିଛି ଦାଗୀ ନେତା ବି କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଯେତେବେଳେ ପରୀ ମାମଲା ହୁଲୁସ୍ତୁଲ ହେଉଥିଲା, ସେତେବେଳେ ଘର କୋଣରେ ଲୁଚିଥିଲେ ଏହି ଅରୁଣ। ତେବେ ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମହତ୍ୟା ଓଡ଼ିଶା ରାଜନୀତିରେ ଲାଗିଛି ନିଆଁ। ଜଳଉଛି ବାଲେଶ୍ୱରରୁ ଭୁବନେଶ୍ୱର। କେଉଁଠି ବିଜେଡି ସରକାରକୁ ଘେରିଲେଣି ତ କେଉଁଠି କଂଗ୍ରେସ ବନ୍ଦ ଡାକରା ଦେଲାଣି। ସୌମ୍ୟଶ୍ରୀଙ୍କୁ ନ୍ୟାୟ ମୌକାରେ ଚୌକା ମାରୁଛନ୍ତି ବିରୋଧୀ। ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଏବେ ଆଲୋଚନା ଖେଳିଯାଇଛି, ଯାହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ନାରୀ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ନାରୀକୁ ସୁରକ୍ଷା ଦେଇପାରୁନି ବିଜେପି ସରକାର ବୋଲି ଅଭିଯୋଗ କରୁଛି ବିଜେଡି। ବିଜେଡି ନେତାଙ୍କ ଅନ୍ତର କାନ୍ଦୁଛି। ପରୀ, ମମତା, ବେବିନାଙ୍କ ମୃତ୍ୟୁ ବେଳେ ଥରେ ବି ସଫେଇ ଦେଇନଥିବା ନେତା ଏବେ ସୌମ୍ୟଶ୍ରୀ ପାଇଁ ନ୍ୟାୟ ମାଗୁଛନ୍ତି। ଏମିତିକି ବିଜେଡି ପକ୍ଷରୁ ଲୋକସଭା ଭବନ ଘେରାଉ ମଧ୍ୟ ହୋଇଛି। ଏଥିରେ ଯୁବ, ମହିଳା ନେତା ଓ କର୍ମୀମାନେ ସାମିଲ ହୋଇଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏଥିପାଇଁ ସରକାର ରାଜରାସ୍ତାରେ ଆଣ୍ଠୁ ମାଡ଼ି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି ଦାବି କରିଛି ଏବଂ ନୈତିକତା ଦୃଷ୍ଟିରୁ ସରକାର ଇସ୍ତଫା ଦିଅନ୍ତୁ ବୋଲି ବିଜେଡି କହିଛି। ଅପରାଧରେ ବୁଡ଼ି ରହିଥିବା ନେତା ଏବେ ସରକାରଙ୍କୁ ଶିଖାଉଛି ଅପରାଧର ପାଠ। ଭଲ ଭାବରେ ଦେଖନ୍ତୁ, ବିଜେଡିର ଏହି ନେତାଙ୍କୁ କିଏ ହତ୍ୟା ଅପହରଣ ମାମଲାରେ ତ କିଏ ରାଜସ୍ୱ ଲୁଟ୍ କରି ସାଧାରଣ ଜନତାଙ୍କ ତଣ୍ଟି ଚିପି ପଇସାର ପାହାଡ଼ରେ ଶୋଇଥିଲେ, ଆଉ ଆଜି ସାଜିଛନ୍ତି ଧୁଆ ତୁଳସୀ। ବିଜେଡି ଅମଳରେ ହୋଇଥିବା ପରୀ, ବେବିନା, ମମତା ଘଟଣା ସାମ୍ନାକୁ ଆସିବା ତ ଦୂରର କଥା, ଏଯାଏଁ ସଠିକ ତଦନ୍ତ ବି ହୋଇନାହିଁ। ଏହା ଛଡ଼ା ବିଜେଡିରେ ଏଭଳି ନେତା ଅଛନ୍ତି, ଯାହାଙ୍କ ଅପରାଧ ମାମଲା ସହ ସିଧା ସମ୍ପୃକ୍ତି ଥିଲେ ମଧ୍ୟ ସେମାନଙ୍କ ବିରୋଧରେ ଶୂନ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ଆଉ ଏବେ ବିରୋଧୀ ଆସନରେ ବସି ଚିଲାଉଛି। କଲେଜର ଅଧ୍ୟାପକଙ୍କ ଶାରୀରିକ ମାନସିକ ନିର୍ଯାତନା ଆଉ ଶେଷରେ ସୌମ୍ୟଶ୍ରୀର ବଳିଦାନ। ଏଭଳି ଘଟଣାରେ ପ୍ରକୃତ ଦୋଷୀକୁ ଧରି ଦଣ୍ଡ ଦେବା ବଦଳରେ ବିରୋଧୀଙ୍କ ସିଧାସଳଖ ଟାର୍ଗେଟରେ ସରକାର। ତେବେ ଦେଖାଯାଉ ସରକାର ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ କଣ ପଦକ୍ଷେପ ନେଉଛନ୍ତି।